ନଣ୍ଡୁ।
ମମ୍ମି, ମମ୍ମି, ଦେଖ କାହ୍ନା ଜିନିଷ ଜିନିଷ ଦେଖ, କାହ୍ନା, କାହ୍ନା ସାଙ୍ଗ।
ହଁ, ସବୁ 5 ମିନିଟ୍ 5 ମିନିଟ୍ ଟାଇମ୍ ବାହାର କରିକି କରିଦେଲେ ପୁରା ହେଇଯିବ।
ଭାଇ।
କଣ ଚାହିଁଲେ ଗୋଟେ ହେଇପାରିବନି, କରିଦଉନାହାନ୍ତି ଗାଲୁଆ।
ଏ ନେବ ସେ ପଇସା କେତେ କରିଦନ୍ତା।
ପଇସା ନବନି ଆଉ କଣ? ପଇସା ନବନି ଆଉ କଣ? କରିଦଉନା ପଇସା ତ ନେବ।
ତୋ ସାଙ୍ଗରେ ମୁଁ ବସିଲି, ସାଙ୍ଗ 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 ହେଇଗଲେ ଆମେ ତିନି ଜଣ।
ଗୋଟେ କରିଦେଲା। ତମେ କାଠ ମିସ୍ତ୍ରୀ, ଚାହିଁଲେ କଣ ଗୋଟେ କରିପାରିବ ଗୋଟେ ଜିନିଷ ନା?
ପୂଜା ପୂଜା।
ପଡ଼ିବ, ଭଲ ଲାଗୁଛି। କାଲି ଆଉ ଗୋଟେ ସୁଟର କାଲି ହେଲେ କରିବ ହେଲା। ଏ ପଡ଼ିବ ରେ, ବସୁନ ତ ଜାଗା ନାହିଁ ଏଠି, ବସ ଏଠିକି।
ମମ୍ମି ତ ଦେ ଦେ ମମ୍ମି କାହ୍ନା। ମୁଁ ତତେ ଗୋଟେ ଗୋଟେ କରିଦେବି। ଆଛେ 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 ଆଛେ।
ମୁଁ ଯିବିନି।
ଆଛେ।
ରହୁନୁ, ଛାଡୁନୁ, ମୋ ହାତ ଛାଡୁନୁ।
ଆଛେ।
ଯିବାକୁ ଆସିବାକୁ ତରତର, ଯିବାକୁ ତରତର। ହେଟା ନୁହେଁ, ଇଆଡ଼େ ନୁ ନାଇଁ। ଏଇ ତୁ ସଜରେ ରହୁନୁ, ଏବେ ଏମିତି କଣ ହଉଛୁ? ମତେ ଡର ଲାଗୁଛି ଯେମିତି ଅଛି। ଗିରଗିରି। ତ ସାଙ୍ଗମାନେ, ମୁଁ ଏବେ ଗାଁକୁ ଆସିଛି। ଆଜି ଟାଇମ୍ ଆସିକି ହେଲାଣି 12ଟା 12। ମୋତେ ନିଦ ଲାଗୁନି, ମୁଁ ବସିଛି। ଝିଅ ଏଠି ଶୋଇଛି, ମୁଁ ମୋର ଏଠି ବସିଛି। ମୋତେ ନିଦ ଲାଗୁନି। ସନ୍ଧ୍ୟାବେଳେ ଟିକେ ଶୋଇପଡ଼ିଥିଲି, ଆଉ ନିଦ ଲାଗୁନି। ଏକୁଟିଆ ମାନେ କେତେବେଳେ ଏଠି ନ ରହିବାକୁ, କେତେବେଳେ ନ ରହିବାକୁ ଜମା ଭଲ ଲାଗୁନି, ଖାଲି ଡର ଡର ଲାଗୁଛି। ଲାଇଟ୍ ଅନ୍ କରି ଟିକେ ବସିଲି, ନିଦ ତ ଲାଗୁନି, କ'ଣ କରିବି? ଟାଇମ୍ ମାନେ 12ଟା ଟାଇମ୍ ହେଇଛି, କେମିତି ସକାଳ ପାଇବ ମୁଁ ଯିବି। ଆକ୍ଚୁଆଲି ଆଜି ଜଣଙ୍କର ମାନେ ଆଜି ମୋର ଦୁଇ ତିନିଟା କାମ ଥିଲା, ସେଥିପାଇଁ ମୁଁ ଆସିଥିଲି। ମଝିରେ ବି ମଧ୍ୟ ବହୁତ ଥର ଆସିଛି। ନେକ୍ସଟ ମାନେ ବୁଧବାର ଆସିଥିଲି, ତା ବୁଧବାର ସବୁ ଆସିଥିଲି, କିନ୍ତୁ ମୁଁ ଆଉ ଭିଡ଼ିଓ ଫିଡ଼ିଓ କରିକି ଦେଇନି। ଆସିକି ଏମିତି ଆସେ, ରହିକି ଗୋଟେ ଦିନ ପଳାଏ, ତା ବାସି ଦିନ ସକାଳୁ ସକାଳୁ ପଳାଏ। ଆଜି ମଧ୍ୟ ସେଇଆ ହେଇଛି। ତ ଆଜି ମୁଁ ଆସିକି 4ଟା ବେଳକୁ ଘରେ ପହଞ୍ଚିଲି। ତାପରେ ଏଠୁ ପଳେଇବି, ସକାଳୁ ପଳେଇବି। ଆସିଥିଲି ପଞ୍ଚାୟତକୁ ମୋର ରାସନ ଚାଉଳ ନେବା ପାଇଁ। ବ୍ୟାଙ୍କରେ ମୋର ଫୋନ୍ପେ ମାନେ କ'ଣ ଗୋଟେ ପ୍ରୋବ୍ଲେମ୍ ହେଇଥିଲା କେଜାଣି, ପଇସା ମାନେ ଯିଏ ଦେଉଥାନ୍ତି ସବୁ ପଇସା ଆସୁଥାଏ, ମାନେ ମୋ ଫୋନ୍ପେକୁ ଆସୁଥାଏ, ବାଲାନ୍ସ ଚେକ୍ କରି ଆସୁଥିଲେ, କିନ୍ତୁ ମାନେ ମୋ ପଟୁ କାହା ପାଖକୁ ପଇସା ଯାଏନି। ତ ସେଇଟା ଫୋନ୍ପେ ବ୍ୟାଙ୍କ ଯାଇକି ଫୋନ୍ପେଟାକୁ ଠିକ୍ କଲି, ସେଇଟା ଠିକ୍ ହେଲା। ତାପରେ ଆଜି ଜଣଙ୍କର ବର୍ଷିକିଆ ଥିଲା, ଜଣେ ଅଜାଙ୍କର, ତ ସେଥିପାଇଁ ଟିକେ ରହିଗଲି। କାଲି ମୁଁ ମୋର ସକାଳୁ ପଳେଇବି, କିନ୍ତୁ ରାତିଟା ତ କଟୁନି। ରାତି ପାଇଲେ ସିନା ଯିବି। ଡର ଲାଗୁଛି, ଲାଇଟ୍ ଅନ୍ କରିକି ବସିଛି, ମୁଁ କ୍ୟାମେରା ଅନ୍ କରିଦେବି। ଝିଅ ଏଠି ଶୋଇଛି, ମୁଁ ଏଠି ବସିଛି। ଆଉ ହଁ, ଆପଣମାନେ ଆଉ ସବୁ ଥାକ ଫାକ ସବୁ କ'ଣ ଖାଲି ହେଇଛି। ତ ମଝିରେ ମୁଁ ଯେଉଁ ବହୁତ ମାନେ ପ୍ରାୟତଃ ଆପଣମାନେ ଜାଣିଥିବେ, ମୁଁ ସେଠି ଆମ ଘରଠି ରହୁଛି। ତ ଏଠି ନ ରହିବାକୁ ସବୁ ଜିନିଷପତ୍ର ମାନେ କ'ଣ କି ମୂଷା ହେଇଯାଇଥିଲା, ମାନେ ସରି, ଜିନିଷପତ୍ର ନୁହଁ, ଦୁଇ ତିନିଟା ଟୁଙ୍ଗି ମୂଷା ହେଇଥିଲା। କାଲି ଟେଡି ଫେଡ଼ିର ସବୁ କାଟିଦେବେ, ସେଥିପାଇଁ ନେଇକି ମୁଁ ତାକୁ ଗଡ଼ରେଜ୍ ଭିତରେ ରଖିଦେଇଛି। ଆଉ ରହୁନି ନା ଏଠି, ସେଥିପାଇଁ ଏମିତି ସବୁ ପଡ଼ିଛି ଫାଙ୍କା ହେଇକି। ମାନେ ରୁମ୍ଟା ପୁରା କ୍ଲିନ୍ ଅଛି, ମୂଷା ଯେଉଁ ଯାଇଥିଲା। ଆଉ ପୂର୍ବଥର ଯେଉଁ ଆସିଥିଲି, ସେଠି ମୋ ଝିଅର ଯେଉଁ ପୁରୁଣା ଡ୍ରେସ୍ ଅଛି, ତ ସେଇଠି ମୁଁ ତାର ଗୋଟେ ବସ୍ତାଟାରେ ପୁରୁଣା ଡ୍ରେସ୍ ଥୋଇ ଦେଇଛି। ତ ସେଇ ବସ୍ତା ଭିତରେ ଦୁଇଟା ଟୁଙ୍ଗେଇ ଥିଲା, ତ ସେଇ ଟୁଙ୍ଗେଇ ଦୁଇଟାଙ୍କୁ ଗଲା ଥର ନେଇକି ଇଆଡ଼େ ବାରିଆଡ଼େ ଛାଡ଼ିଥିଲି। ତ ସେଥିପାଇଁ ଟେଡି ଫେଡି ସେ ଭିତରେ ରଖିଦେଉଛି। ତ ସକାଳ ବାହାରେ ପଳେଇବି। ମାନେ ଏଠି ଆଗରୁ ପୁଣି ରହୁଥିଲା ନାହିଁ, ତ ଏଇଠୁ ଏବେ ବହୁତ ଦିନ ହେଲା ନ ରହିବାକୁ ଆଉ ଇଚ୍ଛା ହେଉନି ରହିବାକୁ। ମାନେ ଇଚ୍ଛା ନୁହଁ, ଡର ଲାଗୁଛି। ମାନେ ଡର କ'ଣ କି ଏକୁଟିଆ ସେଠି ଗହଳିରେ ରହିଗଲେଣି, ସେଥିପାଇଁ ଏଠି ଆଉ ଭଲ ଲାଗୁନି। କ'ଣ କରିବା, ଏଇ ତ ଜୀବନ। ସେଠି ନା ଯାଇକି ରହୁଛି ବୋଲି ଛାଡ଼। ତାକୁ ଗୋଟେ ଗୋଟେ ମଶା ଲାଗୁଛି, ସେଥିପାଇଁ ସେମିତି ହଲଚଲ ହେଉଛି। ଟୋଟାଲ୍ ତ ଘୋଡ଼ି ହିଁ ସିଏ ହେଉନି। ଆଜି ସିଂହ ପକେଇଛି, ସିଂହ ସିଂହ। ଝିଅ ଗୋଡ଼ି ହଉନି, ଗୋଡ଼ି। ଶୋଇପଡ଼େ। ତ ଆଉ କ'ଣ କରିବା? କେଉଁ ଦିନରୁ ମାନେ ଏଇଠି ମୁଁ କେଉଁ ଦିନ ଆଉ ମାନେ ଭିଡ଼ିଓ ଫିଡ଼ିଓ କରିନଥିଲି, ବହୁତ ଦିନ ହେଇଗଲାଣି। ଏଇଠି ମାନେ ଲାଷ୍ଟ ଭିଡ଼ିଓ କେବେ କରିଥିଲି? ଏବେ ବହୁତ ଦିନ ହେଲା ଆଉ କରିନି। କେତେ ଗୁଡ଼ିଏ ଦିନ ହେବ, ଯାହେଲେ 5-6 ମାସ ପାଖାପାଖି ହେବ ମୁଁ କରିନି। ତା ପୂର୍ବରୁ ଯେତିକି କରିଥିଲି 6 ମାସ କ'ଣ 1 ଇୟର୍, ମାନେ ଦେଢ଼ ବର୍ଷ ପାଖାପାଖି ହେବ ଏଇଠି ଆଉ ଏତେ ଭିଡ଼ିଓ ହେଇନି। ଯଦି ମଝିରେ ଆସିଥିବି କିଛି କେମିତି ଗୋଟେ କରିଥିବି, ନହେଲେ ଦେଢ଼ ବର୍ଷ 2 ଇୟର୍ସ ପାଖାପାଖି ହେବ ଆଉ ଭିଡ଼ିଓ ଫିଡ଼ିଓ ଏଇଠି ହେଉନି, ଆସିନି, ରହୁନି ଏଠି ଆଉ ଟୋଟାଲି କହିବାକୁ ଗଲେ। ଖାଲି କାମ ପଡ଼ିଲେ ଆସୁଛି ଯାଉଛି। ତ ଭିଡ଼ିଓ କେତେବେଳେ କରିବି, କରିହେବନି। କେମିତି ରାତି କଟିବ, ମୁଁ କେମିତି ଯିବି ସକାଳେ, ଟେନସନ୍ ପୁରା। ମୁଁ କ'ଣ କରିବି? ଆଉ ଗୋଟେ ଜିନିଷ ଦେଖାଉଛି। ଏଠି ଟିଫିନରେ ଆଣିଥିଲି ଖାଇବା, ସେମିତି ହିଁ ଥୁଆ ହେଇଛି। ଦେଖନ୍ତୁ, ଦେଖାଯାଉଛି, ସେମିତି ଖାଇବା ଥୁଆ ହେଇଛି। ମୁଁ ଖୋଲିବିନି, ଖୋଲି ପୁଣି ଦେବାକୁ ପଡ଼ିବ। ମୁଁ ତଥାପି ଖୋଲି ଦେଉଛି। ସେମିତି ଖାଇବା ଥୁଆ ହେଇଛି, ଖାଇବି ନାହିଁ। ସେମିତି ଥୁଆ ହେଇଛି ଖାଇବା, ସେମିତି ଥୁଆ ହେଇଛି। ଲାଇଟ୍ଟା ବନ୍ଦ କରିଦେଉଛି। ସେମିତି ଥୁଆ ହେଇଛି। ଘଣ୍ଟାଟା ବି ମଧ୍ୟ ବ୍ୟାଟେରୀ ଚାଲୁନି, ଘଣ୍ଟା ବ୍ୟାଟେରୀଟା ବନ୍ଦ। ଏଇଟା ତ ମୋ ୱେଡ଼ିଂ ଫଟୋ ଏଇଠି ଅଛି। ଆଉ ମାନେ କହିବାକୁ ଗଲେ ବାହାଘର କେବଳ ଏଇ ଗୋଟିକ ହିଁ ସ୍ମୃତି ଅଛି। ଆଉ ଯାହା ଆମ ମୋବାଇଲରେ ଫଟୋ ଯେତିକି ଅଛି ସେତିକି। ତାହେଲେ ଆମର ଯେସବୁ ଭିଡ଼ିଓ ସୁଟିଂ କରିଥିଲେ, ତ ସେସବୁ ତାଙ୍କର କିଛି ବି ଆଣି ହେଇନାହିଁ। ମୁଁ ଆଗରୁ ବି ମଧ୍ୟ ଜଣେଇଛି। ସେ ହସ, ସେ ସ୍ମାଇଲ୍ ସବୁ ଏବେ ପୁରା ଫିକା। ନା ଅବଶ୍ୟ ହସ ଅଛି ମୁହଁରେ, କିନ୍ତୁ ସେଇ ପ୍ରକାର ମାନେ ସେଇ ହସର ଆଉ ମୂଲ୍ୟ ନାହିଁ। ଏଇ ହସର ଯେଉଁ ମୂଲ୍ୟ ଅଛି, ସେଇ ମୂଲ୍ୟ ବି କିଛି ନୁହଁ। ତ ବହୁତ ସକାଳ କେମିତି ଯିବି ହେରି। କେତେ ପ୍ରକାର ସେ ଶୋଉଛି, ମାନେ ସେଠି ସେ ଥିଲା, ସେଠୁ ଗଡ଼ି ଗଡ଼ି ଆସିକି ଏଠି ପଡ଼ିଲାଣି। ଜ୍ୟାକେଟ୍ ସେଇଠି ପଡ଼ିଛି, ଟେଡ଼ି ଗୁଡ଼ା ଦେଖାଉଛି। ଏହାର ଚାବି ପକେଇ ଦେଇଛି। ୱେଟ୍, ଚାବି ପଡ଼ିଛି ଭିତରେ, ଆଉ କାଢ଼ି ହବ। ଚାବିଟା ସେ ଭିତରେ ଆଜି ଆଉ କାଢ଼ି ହଉନଥାଉ। ଚାଲ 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 ଚାଲ।
କଣ ଭୋଜି ତ ବାହାଘର ତ ଆଉ ଭୋଜି କଣ? ଗାଡି
ଏଇଠି ନଈ ଗୋଟେ।
କଣ? କହିନୁ ଝିଅ, କହିନୁ ଭାଇକି?
ନା।
କହିକି ଆସିବୁ ଯେତେବେଳେ ଗଲେ।
ତୁ ଛାତ ଉପରେ ଯୋଉ ଥିଲୁ, ମିଟୁ ଭାଇ ପାଖରେ ଶୋଇଥିଲୁ ନା କୋଉଠି ଥିଲୁ?
ଆମ ସେ ଏଇଠି ନଥିଲେ।
ଆଉ
ସେଇଠି ଶୋଉନାହାନ୍ତି।
ଶୋଉନାହାନ୍ତି?
ନା, ସେ ତାଙ୍କ ଦିଦି ହକା ଯୋଉଠି ଆମେ ଶୋଉନୁ, ହେଇଠି ଶୋଉଛନ୍ତି।
ଓହୋ, ସେ ଆଉ ଶୋଉନାହାନ୍ତି ହେଇଆଡେ?
ନା।
କହି ଯାଇଥାନ୍ତୁ ନା ଆଉ।
ମୁଁ ଭାବିଲି ସେ ତ ଥିଲା ଉପର ଛାତ ବାଦଲ ଘର ଉପରେ। ମୁଁ କହିଲି ସେ କହିକି ଆଇଥିବ, ମୁଁ କେମିତି ଜାଣିଲି ସେ ତ ହେଇଠି ଶୋଉଛନ୍ତି ବୋଲି।
ଏମିତି ଖାଇଦେ, ଏଟା ବାହାରିନି
କହିକି ସିନା ଆସିବୁ ଭାଇକି।
ଆଉ ଥରେ ଯିବୁ, କହିକି ଆସିବୁ ହେଲା। ହୁଁ, କଣ କରୁଛୁ?
ତା ମିଟୁ ଭାଇକି କହିକି ଆସିନି।
କହିକି ଆସିବୁ ନା, ମୁଁ ଯାଉଛି ଗାଁକୁ ଭାରି ଆଉ।
ହୁଁ। ତା ଟୁଟୁ ଭାଇ କହିଲା ଆଇସ୍କ୍ରିମ ଖାଇବୁ ଯେ, ମୁଁ କହିଲି ନାଇଁ, ତାକୁ ଆଇସ୍କ୍ରିମ ଦବନି।
ଥଣ୍ଡା ହଉଛି, ଖାଇଦେଲେ କଣ ହବ? ପାଟି ସୁଆଦ କରିଦେଲେ।
କହିଲି ହଉ। ନାଚିବି ମୁଁ ଯୋଉଦିନ।
ଏ ସବୁ କାଟିବୁ।
ତରକାରୀ କରିବାନି ଆଉ ସବୁ କାଟିବାନି, ଉପଳିଆ ଖାଇବନି, ଏକାଥରେ କାଟିଦବା କରିଦବା ଆଳୁ। ଆଉ କଣ ଏଇନୁ ଖାଉଥିବ, ଏଇନୁ ଖାଇବ ପୁଣି ଉପଳିଆ ଖାଇବା ନା ନାଇଁ?
ଖାଇବୁନୁ ନା ଟିକେ?
ପିଠା ପିଠାରେ ପିଠା ଟିକେ ଅଧିକ ତରକାରୀ।
କୋଉ ଜଗା?
ସନ୍ତୁଳା ଗୁଡ଼ାକ ସବୁ ପକେଇଦେଲେ ହେବ, କଖାରୁ, ବାଇଗଣ।
କାଇଁ ମ, ଖାଲି କଖାରୁ, ବାଇଗଣ, କୋବି ତ ପଡିଛି, ଆଉ କଣ ପଡିଛି କି? ଆଉ ଟିକେ ଖୁମ୍ବ ଆଳୁ ଟିକେ ପକେଇଦବା, ଆଉ ଟିକେ ସାରୁ ପକେଇଦବା, ଭଲ ଲାଗିବ।
ହଁ, ସାରୁ ପକେଇଦେ। ହଁ, ଭଲ ଲାଗିବ ଲୋ, ଭଲ ଲାଗିବ।
ନା ନା ଲାଗିବ।
ସାରୁ ଆଣିବି।
ସାରୁ ପକାନା।
ହଁ, ଆଣେ ଅଳ୍ପ ଚାରି ପାଞ୍ଚ।
ନାଇଁ ନାଇଁ, ପକାନା ହେରା।
କାହିଁକି ହେରା କଣ କି ହେରା କଣ ରହୁଛି କି ତରକାରୀ ତ ହବ।
କଣ ହେଲା? ଚାଞ୍ଚି ଦବ ତ କଣ ତରକାରୀ ସବୁ ପକେଇ ଖାଲି ଆଳୁ ବାଇଗଣ ପକେଇକି।
ମୁଁ କାଟି ଦେଇକି ଏଇ ଗାଧେଇ ପଡିବି।
ବୋଉ ରାନ୍ଧିଦବ।
ତାପରେ ମୋ ବି ପାଣି ବସେଇ ଦବୁ।
ପାଣି ଭରିଟା ଖାଲି ଗାଧେଇ ପଡୁ ମମି ସାଙ୍ଗରେ।
ପାଣି ପଡା।
ହେଲାନି, ଏଠି 10:30 ହବ, କଣ ମେଢ ହେଇଛି କି?
ରୋଗା ମାରିଛି ତତେ, ରୋଗା ମାରିଛି କି? ଆଁ ହଁ, ଠିକ ଅଛି ଏବେ।
ନାସ୍ତାଟା ପକେଇ ଦବୁ, ରଗ ଏକାଥରେ ଛାଡ଼ିଯିବ।
କହିଲା ନାସ୍ତା ପକେଇଦଉନୁ। ବଢିଆ ବଢିଆ ଶୁଖୁଆ ଆଜି ସବୁ ଆଣିଛି।
ଏ ତିନିଟା ଆଣିଛି, ବୁଝା ହବନି, ଦେଖିଲୁ କିଏ ହବନି।
କଲି।
ହଁ, ତୁ ତ କହିଲୁ ଅଳ୍ପ।
ଆଉ ଯୋଉଟା ଆଣୁନୁ। ହଁ, ଖାଇଲାନି ନା ଯୋଉ ଶୁଖୁଆ ବଢିଆ ବଢିଆ ହେଇଛି। ତାପରେ ସକାଳ ଟାଇମଟା ତ ଟିକେ କାଉଆ କହିଲା 120, ମୁଁ କହିଲି ଆଉ ଦିଅ, ମୁଁ କହିଲି 100 ଟଙ୍କା ନେ, କହିଲେ ନାଇଁ।
ତୋର କେମିତି ବାହାରିବ? ମୋର ବାହାରି ପାରିବ।
ହେଇଥିବ ଶୁଖୁଆ 200 ଟଙ୍କାର।
ହଁ, ହେଇଥିବ।
କଦଳୀ ମଞ୍ଜ ଆଉ ଚାନ୍ଦି ଖାରପାଣିଆ କାଉଆ।
ମୋର ଖୋଳେ ଯେମିତି ହେଲେ ତୋର ଯେମିତି ହେଇଛି
ଆଉ ଗୋଟେ ଦିନ ଆଣିଥିଲୁ ଯୋଉ 80 ଟଙ୍କା, 90 ଟଙ୍କାର।
90 ଟଙ୍କାର।
ଖୋଲି, ତୁ ମୋର ବି ହେଇଛି ଖୋଲେ ଖୋଲେ ଖୋଲୁନୁ ମୋର ଏଇଟା।
ସେଇଥର ଖାଲି ଆଣିଥିଲି ମୁଁ ଇଏ କାଉଆକୁ ଆଉ ଯୋଉ
ମୁଁ କହିପାରିବିନି, ମତେ ଆସିନି।
ଖୋଲେ।
କଦଳୀ ମଞ୍ଜଟା ନେଇଗଲା ଅଧିକ ପଇସା ଟିକେ। ହେରା ହଁ, ଟିକେ ହେଟା ଭଲ କଦଳୀ ମଞ୍ଜଟା ବୋଲି ଅଧିକ ପଇସା ନେଲା।
ଏତିକି ହବ ନା? ଚାଛି ଦବୁ ତ, ତାକୁ ଚାଛି ଦେଇକି କାଟିଦେବେ ଟିକେ ଗାଧେଇ।
ଯୋଉ ବଡ ବଡ ମାଛ ଆସୁନି କଦଳୀ ମଞ୍ଜ ମାଛ, ହେଇ ଶୁଖୁଆ ହେଇଟା।
ଓ, ଆଜି ଆଉ କହନି, ଥାଉ, ରଖିଥା।
କାହିଁକି କଣ କି ଆଜି?
ଗୁରୁବାର ଗୁରୁବାର।
କହ, କୁହନ୍ତିନି, ଖାଆନ୍ତିନି ସିନା କୁହନ୍ତିନି, ଆଉ ବିକୁଛନ୍ତି କେମିତି? ମାଛ ଝିଅ ଜଣେ କାଟିକି ସବୁ ଏତେ କରିଦେଇଥିବେ ବିକିବା ପାଇଁ।
ହଁ ମା, ଲୋକ ନେବେନି, ଆମେ ସିନା ମାଇକିନା ଝିଅ ସିନା ଖାଇବେନି, ଆହୁରି ପରେ ପହଞ୍ଚିବ।
ହୁଁ, ଖାଉଛନ୍ତି ତ। ଏଇଟା ସିନା ମାର୍ଗଶିର ମାସ ବୋଲି କହୁଛ।
ହଁ, ନହେଲେ ଅନ୍ୟ ଗୁରୁବାର ଖାଉଛନ୍ତି ନା, ସବୁ ମାସ ମାନଙ୍କରେ ମାର୍ଗଶିର।